ବଡ଼ ଖବର ଯାହା ଢେଙ୍କାନାଳରୁ ଆସି ପହଞ୍ଚୁଛି, ଢେଙ୍କାନାଳ ସହରସ୍ଥିତ ଷ୍ଟେସନ ବଜାରରେ ଭୟଙ୍କର ଅଗ୍ନିକାଣ୍ଡ। ଷ୍ଟେସନ ବଜାରରେ ଅବସ୍ଥିତ ଦାସ ଲୁବ୍ରିକାଣ୍ଟ ନାମକ ଦୋକାନରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନା। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଯାଇଛି ବଡ଼ ଧରଣର ବିପଦ। ହିନ୍ଦୁସ୍ତାନ ପେଟ୍ରୋଲିୟମର ତେଲ ଟାଙ୍କି ସମ୍ମୁଖରେ ଅବସ୍ଥିତ ଏହି ଦୋକାନରେ ନିଆଁ ଲାଗିବା ପରେ ଲୋକେ ଭୟଭୀତ ତଥା ଆତଙ୍କିତ ହୋଇଯାଇଥିଲେ। ଲୁବ୍ରିକାଣ୍ଟ ଦୋକାନରେ ନିଆଁ ଲାଗିଲେ ତାହାକୁ ଆୟତ୍ତ କରିବା କଷ୍ଟକର ବୋଲି ସାଧାରଣରେ ଧାରଣା ଥିବାରୁ ସ୍ଥାନୀୟ ଅଞ୍ଚଳରେ ଖେଳିଯାଇଥିଲା ଆତଙ୍କ। ତେବେ ଅଗ୍ନିକାଣ୍ଡ ସମ୍ପର୍କରେ ଖବର ପାଇ ଅଗ୍ନିଶମ କର୍ମଚାରୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ବିଭିନ୍ନ କେମିକାଲ ଓ ଫୋମ୍ ବ୍ୟବହାର କରି ନିଆଁକୁ ଆୟତ୍ତକୁ ଆଣିଥିଲେ। ନିଆଁର ମାତ୍ରା ଏତେ ପ୍ରଖର ଥିଲା ଯେ ଆଖପାଖ ଦୋକାନ ମଧ୍ୟରେ ଧୂଆଁ ଭରପୁର ହୋଇଥିବାର ଦେଖିବାକୁ ମିଳିଥିଲା। ବଡ଼ ଖବର ଯାହା ଢେଙ୍କାନାଳରୁ ଆସି ପହଞ୍ଚୁଛି, ଷ୍ଟେସନ ବଜାରସ୍ଥିତ ଦାସ ଏଣ୍ଟରପ୍ରାଇଜର୍ସ ନାମକ ଲୁବ୍ରିକାଣ୍ଟ ଦୋକାନରେ ଅଗ୍ନିକାଣ୍ଡ। ଅଗ୍ନିଶମ କର୍ମଚାରୀମାନେ ଦୀର୍ଘ ସମୟ ପରିଶ୍ରମ କରି ନିଆଁକୁ ଆୟତ୍ତ କରିଥିବାର ଜଣାଯାଇଛି। ହିନ୍ଦୁସ୍ତାନ ପେଟ୍ରୋଲିୟମର ତେଲ ଟାଙ୍କି ସମ୍ମୁଖରେ ଅବସ୍ଥିତ ଏହି ଦୋକାନରେ ନିଆଁ ଲାଗିବା ପରେ ଲୋକେ ଭୟଭୀତ ତଥା ଆତଙ୍କିତ ହୋଇଯାଇଥିଲେ। ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ତ୍ୱରିତ ପଦକ୍ଷେପ ଯୋଗୁଁ ଟଳିଯାଇଛି ବଡ଼ ଧରଣର ବିପଦ। ଢେଙ୍କାନାଳରୁ ରଞ୍ଜିତ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.